ତୁଳସୀ ଗଛ ଶୁଖିଗଲେ ଆପଣମାନେ କ'ଣ କରୁଛନ୍ତି? ଏଭଳି ଚାରି ଗୋଟି ଭୁଲ ଜମା ବି କରନ୍ତୁ ନାହିଁ, ନହେଲେ ଘରକୁ ମାଡ଼ି ଆସିବ ଘୋର ବିପଦ। ତୁଳସୀ ଗଛ ଶୁଖିଗଲା ପରେ ତାକୁ ନ ଫୋପାଡ଼ି କ'ଣ କରିବେ, ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଆଉ ଏ ଭୁଲ ମଧ୍ୟ ଆପଣ ଜମା ବି କରନ୍ତୁନି, ନଚେତ୍ ପୁରାପୁରି ବର୍ବାଦ ହେଇଯିବେ, ଘର ମଧ୍ୟ ପୁରା ବର୍ବାଦ ହେଇଯିବ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ତୁଳସୀ ଉଦ୍ଭିଦର ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷର ସ୍ଥିତି ଓ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ। ତୁଳସୀ ଗଛ ସେମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏକ ସାଧାରଣ ବିଶ୍ୱାସ ରହିଛି, ମାତା ଲକ୍ଷ୍ମୀ ତୁଳସୀ ଗଛରେ ରୁହନ୍ତି। ବିଶେଷଜ୍ଞମାନେ କହିଛନ୍ତି, ଘରେ ତୁଳସୀ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ତେବେ ତୁଳସୀ ଗଛ ପାଖରେ ସକାଳ ଓ ସନ୍ଧ୍ୟାରେ ଧୂପ ଦିଆଯିବା ଉଚିତ, ଦୀପ ଜାଳିବା ଉଚିତ। ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜା ଘରେ ଆର୍ଥିକ ଲାଭ ଓ ଶାନ୍ତି ଆଣିଥାଏ। କିନ୍ତୁ ମନେ ରଖନ୍ତୁ ଯେ ତୁଳସୀ ସହିତ ଜଡ଼ିତ କିଛି କାର୍ଯ୍ୟକଳାପ ମଧ୍ୟ ନିଷେଧ ଅଟେ। ଉଦାହରଣ ସ୍ୱରୂପ, ଘରେ ତୁଳସୀ ଗଛ ଶୁଖିଗଲେ କ'ଣ କରିବା ଉଚିତ, କେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ? ଉନ୍ନାଓର ଜ୍ୟୋତିଷ ପଣ୍ଡିତ ଶଶିକାନ୍ତ ମିଶ୍ର ଏ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନାମାନ ଦେଇଛନ୍ତି। ଘରେ ଶୁଖିଲା ତୁଳସୀ ରଖନ୍ତୁ ନାହିଁ। ଘରେ ତୁଳସୀ ଲଗାଇବା ଅତ୍ୟନ୍ତ ଶୁଭ ଅଟେ, କିନ୍ତୁ ଶୁଖିଲା ତୁଳସୀ ଗଛ ବା ପତ୍ର ପରିବାର ପାଇଁ ଏକ ଅଶୁଭ ବୋଲି ବିବେଚନା କରାଯାଏ। ଶୁଖିଲା ତୁଳସୀକୁ କେବେ ବି ଘର ଭିତରେ ରଖିବା ଉଚିତ ନୁହଁ। ଏହା ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ। ଯେତେବେଳେ ତୁଳସୀ ପ୍ଲାଣ୍ଟ ଶୁଖିଯାଏ, ତୁରନ୍ତ ଏହାକୁ ବାହାର କରି ସେ ସ୍ଥାନରେ ଏକ ଭଲ ତୁଳସୀ ଗଛଟିଏ ଲଗାନ୍ତୁ। ଶୁଖିଲା ତୁଳସୀକୁ ଜାଳନ୍ତୁ ନାହିଁ। ଘରେ ତୁଳସୀ ଗଛ ଶୁଖିଗଲା ପରେ ଏହାକୁ କେବେ ବି ପୋଡ଼ିବା ଉଚିତ ନୁହଁ। ଏହାକୁ ପାଣିରେ ମଧ୍ୟ ପକାଇବା ଉଚିତ ନୁହଁ। ଏହି ଉଭୟ କାର୍ଯ୍ୟକୁ ଅପମାନଜନକ ବିବେଚନା କରାଯାଏ। ନିୟମ ହେଉଛି, ତୁଳସୀ ଗଛକୁ ପୋତି ଦେବା ଉଚିତ। ରାତିରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ତୁଳସୀ ଉଦ୍ଭିଦ ଅଛି, ତେବେ କିଛି ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ। ଯେତେବେଳେ ଆବଶ୍ୟକ ଅଛି, ତୁଳସୀ ପତ୍ରକୁ କାଟି ଆଣନ୍ତୁ। ରାତିରେ ଭୁଲରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ତୁଳସୀ ପତ୍ରକୁ କେବେ ବି ପାଦରେ ଦଳିବା ଉଚିତ ନୁହଁ। ତୁଳସୀ ଉଦ୍ଭିଦକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏକ ସାଧାରଣ ବିଶ୍ୱାସ ହେଉଛି, ମାତା ଲକ୍ଷ୍ମୀ ତୁଳସୀ ଗଛରେ ରୁହନ୍ତି। ତେଣୁ ମନେ ରଖନ୍ତୁ, ତୁଳସୀ ଉଦ୍ଭିଦ କିମ୍ବା ତୁଳସୀ ପତ୍ର କେବେ ବି ପାଦ ତଳେ ଚାପିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ତୁଳସୀ ଗଛ ନିହାତି ଭାବରେ ଘର ଅଗଣାରେ ଆପଣମାନେ ଲଗାନ୍ତୁ, ତାକୁ ପୂଜା କରନ୍ତୁ ଏବଂ ତୁଳସୀ ଗଛର ଏଇସବୁ ଯେଉଁ ନିୟମ ଅଛି, ତାକୁ ମଧ୍ୟ ମାନନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।